ଘଣ୍ଟା ଧରି ହ୍ବାଟ୍ସ ଆପ୍ ଡାଉନ୍ ରହିଛି, ନା ମେସେଜ ଯାଉଛି, ନା ଆସିପାରୁଛି କଲ୍, ନା ଗ୍ରୁପ୍ ଚାଟିଂ ମଧ୍ୟ ହୋଇପାରୁଛି। ବ୍ୟକ୍ତିଗତ ମେସେଜ ସେବା ସମ୍ପୂର୍ଣ୍ଣ ଭାବରେ ହ୍ବାଟ୍ସ ଆପ୍ ସର୍ଭର ଠପ୍ ହୋଇଥିବା କାରଣରୁ ଏ ସେବା ମଧ୍ୟ ଠପ୍ ହୋଇଛି। ସିଷ୍ଟମ କ୍ରାସ୍ ଭାରତରେ ଅଧଘଣ୍ଟା ଧରି ରହିଛି ବୋଲି କୁହାଯାଉଛି। ହ୍ବାଟ୍ସ ଆପ୍ ସେଥିପାଇଁ ଡାଉନ୍ ରହିଛି। ଆମ ସହିତ ଆଲୋଚନା କରିବା ସିନିୟର ରିପୋର୍ଟର ବିଭୂତି ପତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ୟୁଜରଙ୍କର ପ୍ରତିକ୍ରିୟା କ'ଣ ରହିଛି? ଇଏ ପାଖାପାଖି ଅଧଘଣ୍ଟା ଧରି ଏଭଳି ସ୍ଥିତି ଉପୁଜିଥିବା କଥା କୁହାଯାଉଛି, ଏହାର ପ୍ରକୃତରେ କାରଣ କ'ଣ ରହିଛି? ଏବଂ ଏକ୍ସପର୍ଟଙ୍କ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଅଧିକ ମାତ୍ରାରେ ଯେତେ ବ୍ୟବହାର କରୁଛନ୍ତି, ୟୁଜର୍ସ ବଢ଼ୁଛନ୍ତି, ଅଧିକ ମାତ୍ରାରେ ବ୍ୟବହାର ହେଉଛି, ଇଏ ତାର ହୁଏତ ଗୋଟେ କାରଣ ହୋଇଥାଇପାରେ ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, 48 କୋଟି ଲୋକ ବର୍ତ୍ତମାନ ଭାରତରେ ପ୍ରଭାବିତ ହୋଇଛନ୍ତି ହ୍ୱାଟ୍ସଆପ୍ର ଯେଉଁ ସର୍ଭର ଡାଉନ୍ ହେଇଛି। ଏବଂ ମଡର୍ଣ୍ଣାଇଜେସନ୍ସ କଥା କିଛି ଦିନ ତଳେ ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଉଥିଲା ଯେ ହ୍ୱାଟ୍ସଆପ୍ର ଟେକ୍ନୋଲୋଜି ଯେଉଁ ଅଛି ତାକୁ ମଡର୍ଣ୍ଣାଇଜେସନ୍ସ କରାଯିବ, ଅତ୍ୟାଧୁନିକରଣ କରାଯିବ ଏବଂ ସେଥିପାଇଁ ମଧ୍ୟ ସର୍ଭର ଡାଉନ୍ ହେବାର ସେଇ କାର୍ଯ୍ୟ ଚାଲିଛି ଯାହା ଶୁଣାଯାଉଛି। ସେଥିପାଇଁ ମଧ୍ୟ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ରହିଥାଇପାରେ। ଅନ୍ୟପଟରେ ଯଦି ଦେଖିବା, ଦିନକୁ ଦିନ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ର ଗ୍ରାହକଙ୍କ ସଂଖ୍ୟା ବା ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଏଇଟା ଗୋଟିଏ ବର୍ତ୍ତମାନ ଦୁନିଆର ସବୁଠୁ ବଡ଼ ଯେଉଁ ବାର୍ତ୍ତା ଆଦାନ ପ୍ରଦାନର ମାଧ୍ୟମ ହୋଇଥିବାରୁ, ନିଃଶୁଳ୍କ, ଯାହା ପାଇଁ କୌଣସି ଅର୍ଥ ଦେବାକୁ ପଡ଼ୁନାହିଁ, ସେଥିପାଇଁ ଏଇଟାକୁ ବହୁତ ଲୋକ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ଏହା ଦେହରେ ତଥ୍ୟ ମଧ୍ୟ ଗୋପନୀୟ ରହୁଛି। ତେଣୁ ବିଭିନ୍ନ ବ୍ୟକ୍ତିବିଶେଷ ସେମାନେ କଲ୍ ମଧ୍ୟ ହ୍ୱାଟ୍ସଆପ୍ରେ କରୁଛନ୍ତି ନିଜର ତଥ୍ୟକୁ ବା ନିଜର ବାର୍ତ୍ତାଳାପକୁ ଗୋପନୀୟ ରଖିବା ପାଇଁ। ସେଥିପାଇଁ ଏହାର ଚାହିଦା ବଢ଼ି ଚାଲିଛି ଏବଂ ଅତ୍ୟଧିକ ଯାହା ମୁଁ କହୁଛି ଯେ ତାର ଉପଭୋକ୍ତାମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ସେଇଟା ବି ମଧ୍ୟ ଗୋଟିଏ କାରଣ ହୋଇପାରେ। ତେଣୁ ବର୍ତ୍ତମାନ ଯଦି ଦେଖିବା, ତଥ୍ୟ ଆସିଛି ଯେ ପାଖାପାଖି 48 କୋଟି ଲୋକ ଭାରତରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଭୂତି ପତି, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଯେଉଁମାନେ ହ୍ୱାଟ୍ସଆପ୍ ୟୁଜର ରହିଛନ୍ତି ସେମାନଙ୍କ ଭିତରେ ବ୍ୟସ୍ତତା ମଧ୍ୟ ଦେଖିବାକୁ ମିଳିଛି, କାହିଁକିନା ଅଚାନକ ଭାବରେ ଏଭଳି ସେବା ଠପ୍ ହୋଇଯିବା ଏବଂ ସିଷ୍ଟମ କ୍ରାସ୍ ହେବା ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି। ତେଣୁ ଭାରତରେ ଅଧ ଘଣ୍ଟାରୁ ଅଧିକ ସମୟ ହେବ ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ଡାଉନ୍ ରହିଛି। ତେଣୁ କେତେବେଳେ ସ୍ୱାଭାବିକ ହେବ ତାକୁ ହିଁ ଅପେକ୍ଷା ରହିଛି। ନା ଯାଉଛି ମେସେଜ, ନା ଆସିପାରୁଛି ମେସେଜ। ଗ୍ରୁପ୍ ଏବଂ ବ୍ୟକ୍ତିଗତ ମେସେଜ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ହ୍ୱାଟ୍ସଆପ୍ ସର୍ଭର ଠପ୍ ହୋଇଛି, ସିଷ୍ଟମ କ୍ରାସ୍ ହୋଇଥିବା ନେଇ ସୂଚନା ରହୁଛି। ଭାରତରେ ଅଧଘଣ୍ଟାରୁ ଅଧିକ ସମୟ ଧରି ହ୍ୱାଟ୍ସଆପ୍ ଏଭଳି ଡାଉନ୍ ରହିଛି, କିନ୍ତୁ ଏ ସେବା ଅଚାନକ ଭାବରେ କାହିଁକି ଠପ୍ ହୋଇଯାଇଛି ତାକୁ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ତୁରନ୍ତ ଏହାକୁ ସ୍ୱାଭାବିକ କରିବା ପାଇଁ ଏବଂ ୟୁଜର ଯେଭଳି କୌଣସି ପ୍ରକାର ସମସ୍ୟା ସମ୍ମୁଖୀନ ନ କରିବେ ସେଥିପାଇଁ ମଧ୍ୟ କମ୍ପାନୀ ତରଫରୁ ଅଧିକ ଧ୍ୟାନ ଦିଆଯାଉଛି। କିନ୍ତୁ ତା ବାଦ ବି ଏଭଳି କାହିଁକି ସମସ୍ୟାଟି ଉପୁଜିଛି ତାକୁ ନେଇ ଏବେ ଯାଞ୍ଚ କରାଯାଉଛି। ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ଭାବରେ ସର୍ଭର ଡାଉନ୍ ରହିଛି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲେ କିଛି ସମୟ ପୂର୍ବରୁ, ଯେଉଁ କଥା IT expert କହୁଥିଲେ ଯେ ଯେହେତୁ ଅଧିକ ମାତ୍ରାରେ ୟୁଜରଙ୍କ ସଂଖ୍ୟା ବଢ଼ୁଛି, ହ୍ୱାଟ୍ସଆପ୍କୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି, ଏକା ସାଙ୍ଗରେ ଅନେକ ଯେହେତୁ ଚାଟିଂ କରାଯାଉଛି ବା ମେସେଜେସ୍ ଯାଉଛି, ତେଣୁ ଇଏ କେଉଁଠି ନା କେଉଁଠି ତାର କିଛି ଗୋଟିଏ ପ୍ରଭାବ ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଆମ ସହିତ ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ ଅଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏ ସ୍ଥିତି କାହିଁକି ଉପୁଜିଛି? ପ୍ରଥମେ ଏହାର କିଛି କାରଣକୁ ନେଇ ଆପଣ ଅନୁମାନ କ'ଣ କରୁଛନ୍ତି?
ଦେଖନ୍ତୁ, ଏଇ ଜିନିଷଟା ଯେତେବେଳେ ଏଇଟା ଗୋଟେ ସବୁଠୁ ଅଧିକ ପପୁଲାର ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍, ତେଣୁ କରିକି ସର୍ଭର ଡାଉନ୍ ହେଇଥାଇପାରେ। ଯେତେବେଳେ ଗୋଟେ ମୋବାଇଲ ଆପ୍ଲିକେସନ ଚାରି ପାଞ୍ଚଟା କମ୍ପୋନେଣ୍ଟ ରହିଛି ତା ପଛରେ, ଯେମିତିକି ତାର ଗୋଟେ ୱେବ ସର୍ଭର ରହିଛି, ତା ପଛରେ ଗୋଟେ ଡାଟାବେସ୍ ରହିଛି, ତା ପଛରେ ଗୋଟେ ଡୋମେନ୍ ନେମ୍ ରହିଛି, ଆଉ ଗୋଟେ DNS management ସିଷ୍ଟମ ରହିଛି କମ୍ପ୍ଲିଟ ଆପ୍ଲିକେସନକୁ ମ୍ୟାନେଜ କରିବା ପାଇଁ। ତ ଏସବୁ ଜିନିଷ ଭିତରେ ଯଦି କୌଣସି ଗୋଟେ ଜିନିଷ ସର୍ଭିସଟା କମ୍ପ୍ଲିଟଲି ଡାଉନ୍ ହେଇଯାଇଥାଇପାରେ। ସୋ ଆମେ ଯାହା ଦେଖୁଛୁ, ଲାଷ୍ଟ ୱାନ୍ ଆୱାର ହବ ହ୍ୱାଟ୍ସଆପ୍ର ମେସେଜିଂ ସର୍ଭିସ ଡାଉନ୍ ରହିଛି। ତାର both mobile application and web version ଦୁଇଟାକ ଡାଉନ୍ ରହିଛି। ହ୍ୱାଟ୍ସଆପ୍ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏ ନେଇକି ଆସିନି। ତେଣୁ କରିକି କ'ଣ ଏକ୍ଜାକ୍ଟଲି କୋଉଥିରେ ପ୍ରୋବ୍ଲେମ ରହିଥିବ ଏଇ କହିବାଟା ଏକ୍ଜାକ୍ଟଲି କହିହବନି, କିନ୍ତୁ ତାର ସର୍ଭରରେ କିଛି ଅସୁବିଧା ରହିଥାଏ ବୋଲି ଅନୁମାନ କରାଯାଉଛି।
ଆଜ୍ଞା, ଏଇଥିରେ କମ୍ପାନୀକୁ ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ।
ହଁ, because ହ୍ୱାଟ୍ସଆପଟା ଏତେ ପପୁଲାର ଯେ ସେମାନେ ପ୍ରତି ମିନିଟରେ ପଇସା କମାନ୍ତି। ଏଇଟା ଫେସବୁକ୍ ଅନ୍ କରିଛି, ସୋ ପ୍ରତି ମିନିଟରେ ବହୁତ ଟାଇପର ଟ୍ରାଞ୍ଜାକ୍ସନ୍ସ ହୁଏ। ତେଣୁକରି ନିଶ୍ଚିତ ଭାବରେ ଯେହେତୁ ଗୋଟେ ଘଣ୍ଟାରେ ହେଲାଣି ବନ୍ଦ ହେଲାଣି, କମ୍ପାନୀକୁ ନିଶ୍ଚିତ ଭାବରେ ଲସ୍ ସହିବାକୁ ପଡୁଥିବ ଆଉ ସେମାନେ ଚେଷ୍ଟା କରୁଥିବେ କି ଆଜ୍ ସୁନ୍ ଆଜ୍ ପସିବଲ କେମିତି ରିଜଲ୍ଭ କରିପାରିବେ।
ନିଶ୍ଚିତ ଭାବରେ, ଏବଂ କମ୍ପାନୀକୁ ମଧ୍ୟ ଏଠି ଗୋଟେ ବଡ଼ କ୍ଷତି ସହିବାକୁ ପଡ଼ୁଛି। ତା ସହିତ ଯେଉଁମାନେ ୟୁଜର ରହିଛନ୍ତି ବର୍ତ୍ତମାନ ସମୟରେ, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ, କାହିଁକିନା ଯେଉଁମାନେ ଅଧିକରୁ ଅଧିକ ବ୍ୟବହାର କରୁଛନ୍ତି ଏବଂ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେମାନେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହଉ ବହୁତ କିଛି ସେୟାର କରିଥାନ୍ତି। ହ୍ବାଟ୍ସଆପ୍ ଉପରେ ବହୁଳ ପରିମାଣରେ ବ୍ୟବହାର ହେଉଥିବା ଆପ୍ ବୋଲି ଆମେ କହିପାରିବା। ତ କମ୍ପାନୀକୁ ଏସବୁ ଦିଗରେ ଅଧିକରୁ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି କି, ଯେହେତୁ ଦିନକୁ ଦିନ ୟୁଜରଙ୍କ ସଂଖ୍ୟା ବଢ଼ୁଛି?
ହଁ, ଦେଖନ୍ତୁ, ୟୁଜର ସଂଖ୍ୟା ବଢିଲେ ବି ଆପଣଙ୍କର ଡାଉନ ରହିବାର ବି ଚାନ୍ସେସ୍ ରହିଛି। ଯେତେ କନକରେଣ୍ଟ ୟୁଜର ଅଧିକ ବଢିବେ, ସର୍ଭର ଉପରେ ସେତେ ପ୍ରେସର ପଡିବ। ତ କମ୍ପାନୀ ସେଇ ହିସାବରେ ନିଜର ସର୍ଭରକୁ ସ୍କେଲ ଅପ୍ କରିବ। କିନ୍ତୁ ହ୍ୱାଟ୍ସଆପଟା ବର୍ତ୍ତମାନ କିଛି ଆପଣଙ୍କର ବ୍ୟକ୍ତିଗତ ହିଁ ନାହିଁ। ଲୋକମାନେ ବ୍ୟକ୍ତିଗତ କମ୍ୟୁନିକେସନ ପାଇଁ ହ୍ୱାଟ୍ସଆପକୁ ୟୁଜ କରୁଛନ୍ତି। ସରକାରୀ କାର୍ଯ୍ୟାଳୟରେ ମଧ୍ୟ ହ୍ୱାଟ୍ସଆପ ୟୁଜ ହେଉଛି, ପ୍ରାଇଭେଟ କମ୍ପାନୀ ମାନଙ୍କର ମଧ୍ୟ ଅଫିସିଆଲ ଗ୍ରୁପ ହିସାବରେ ହ୍ୱାଟ୍ସଆପ ୟୁଜ ହେଉଛି ଇନଫର୍ମେସନ ଏକ୍ସଚେଞ୍ଜ ପାଇଁ। ଯେହେତୁ ଏତେ ସମୟ ଧରିକି ଗୋଟେ ହ୍ୱାଟ୍ସଆପ ଡାଉନ ରହିଛି, ନିଶ୍ଚିତ ଭାବରେ ଲୋକମାନେ ବି ବିଚଳିତ ହଉଥିବେ, ଅସୁବିଧାରେ ପଡୁଥିବେ। କିନ୍ତୁ ଡାଟା କ୍ଷେତ୍ରରେ ମୁଁ କହିବି, ଯୋଉ ଆଗରୁ ଯୋଉ ଇନଫର୍ମେସନ ଥିଲା ବା ଆପଣଙ୍କର ମେସେଜ ଥିଲା, ଡକୁମେଣ୍ଟ ଥିଲା ହ୍ୱାଟ୍ସଆପରେ, ସେ ସବୁ ଡିଲିଟ୍ ହବନି। ଯେ ୱାନ୍ସ ସର୍ଭିସ ରିଷ୍ଟୋର ହେଇଯାଉଛି ହ୍ୱାଟ୍ସଆପର, ସବୁ ଜିନିଷ ଅଟୋମେଟିକାଲି ନର୍ମାଲକୁ ଆସିଯିବ।
ଆଜ୍ଞା, ଅନେକ ସମୟରେ ଆମେ ଦେଖିଛନ୍ତି ଯେ ହ୍ୱାଟ୍ସଆପ୍ ଯେମିତି ନୂଆ ନୂଆ ଫିଚର ଆଣେ, ଯେଉଁଠିକି ୟୁଜରମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ସହଜ ଉପାୟରେ ସେମାନେ କେମିତି ବ୍ୟବହାର କରିପାରିବେ, କୌଣସି ଜଟିଳତା ନ ରହିବା ଭିତରେ ୟୁଜରମାନଙ୍କ ପାଇଁ। ତ ଏସବୁ ଦିଗରେ ଧ୍ୟାନ ଦେବା ଭିତରେ ବର୍ତ୍ତମାନ ଯଦି ଆମେ କହିବା, ଏଇ ଯେଉଁ ସର୍ଭର ଡାଉନ୍ କଥା କୁହାଯାଉଛି ବା ସମ୍ପୂର୍ଣ୍ଣ ଭାବରେ ସିଷ୍ଟମ କ୍ରାସ୍ କଥା କୁହାଯାଉଛି, ଇଏ 5ରୁ 10 ମିନିଟ୍ ହେବାଟା ଗୋଟିଏ କଥା, କିନ୍ତୁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରହୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ହ୍ୱାଟ୍ସଆପ କୌଣସି ସଫ୍ଟୱେୟାର ଗୋଟେ ନୂଆ ଭର୍ସନ ଲଞ୍ଚ କରେ, ସେଥିରେ କିଛି ଫିଚର୍ସ ଏନହାନ୍ସମେଣ୍ଟ କରେ। ତ ନୂଆ ଭର୍ସନ ଲଞ୍ଚ କଲା ପରେ ମଧ୍ୟ ସେ ଭର୍ସନରେ ଯଦି କିଛି ଟେକ୍ନିକାଲ ଏରର ଥିବ, କିଛି କୋଡିଂ ଏରର ଥିବ, ସେଥିପାଇଁ ମଧ୍ୟ ଏସବୁ ଏଭଳିଆ ଅସୁବିଧା ବି ଉପୁଜାଇପାରେ। କିନ୍ତୁ ମତେ ଲାଗୁଛି ଅଳ୍ପ ସମୟ ଭିତରେ ସେମାନେ ରିଜଲ୍ଭ କରିଦେବେ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ଅଫିସିଆଲ ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ଡାଉନ ରହିବାର କାରଣଟା କଣ।
ଓକେ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ବିଶ୍ୱାଳ ଆମ ସହିତ ସାଇବର ଏକ୍ସପର୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ। କିନ୍ତୁ ଅପେକ୍ଷା ରହୁଛି ଯେ କେତେବେଳେ ସ୍ୱାଭାବିକ ହେବ ହ୍ୱାଟ୍ସଆପ୍ ଏବଂ ବ୍ୟବହାରକାରୀମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି। ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାହିଁକିନା ଅଫିସିଆଲ ସାଇଟ୍ରୁ କୌଣସି ପ୍ରକାର ସେଭଳି ମତାମତ ରଖାଯାଇ ନାହିଁ।